ଦର୍ଶକ ବନ୍ଧୁ, ମେଡିସିନ ଧରି ଘରକୁ ଫେରୁଥିଲେ ବ୍ୟକ୍ତି, ବିଏମଡବ୍ଲ୍ୟୁ ଚଢାଇ ଦେଲେ ଯୁବତୀ। ହଁ ଦର୍ଶକ ବନ୍ଧୁ, ଏବେ ଏବେ ବଡ ଖବର ସାମ୍ନାକୁ ଆସିଛି। ପାର୍ଟି ସାରି ବିଏମଡବ୍ଲ୍ୟୁ କାର ଧରି ଘରକୁ ଫେରୁଥିଲେ ଯୁବତୀ। ମାତ୍ର ବାଟ ମଝିରେ ଭାରସାମ୍ୟ ହରାଇ ଜଣେ ବ୍ୟକ୍ତିଙ୍କ ଉପରେ କାର ଚଢାଇ ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏହିପରି ଦୁଃଖଦ ଘଟଣା ପଶ୍ଚିମ ଦିଲ୍ଲୀର ମୋତିନଗର ଅଞ୍ଚଳରେ ଘଟିଛି। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିଛି। ମୃତକ ଜଣକ 36 ବର୍ଷୀୟ ଅଜୟ ଗୁପ୍ତା ବୋଲି ଜଣାପଡ଼ିଛି। ସେ ନିଜ ଘରକୁ ମେଡିସିନ ଧରି ଫେରୁଥିବା ବେଳେ ବାଟରେ ହିଁ ତାଙ୍କର ଜୀବନ ଚାଲି ଯାଇଥିଲା। ପୋଲିସ ସୂଚନା ଅନୁଯାୟୀ, 28 ବର୍ଷୀୟା ଯୁବତୀ ଜଣକ ଦିଲ୍ଲୀରେ ଜଣେ ଆର୍କିଟେକ୍ଟ ଭାବେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ପାର୍ଟି ସାରି ନିଜ ଘରକୁ ବିଏମଡବ୍ଲ୍ୟୁ ଅଶୋକ ବିହାର ସ୍ଥିତ ନିଜ ଘରକୁ ଫେରୁଥିଲେ। ମାତ୍ର ବାଟରେ ପ୍ରଥମେ ସେ ଏକ ଜେନେରେଟରକୁ ଧକ୍କା ଦେଇଥିଲେ। ଏହାପରେ ପରେ ବାଟରେ ଚାଲି ଚାଲି ଯାଉଥିବା 36 ବର୍ଷୀୟ ଅଜୟ ଗୁପ୍ତାଙ୍କ ଉପରେ ଗାଡି ଚଢାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ବିହାର ବାସିନ୍ଦା ଅଜୟ ଦିଲ୍ଲୀରେ ଏକ ତେଜରାତି ଦୋକାନରେ ନିଜ ପରିବାର ସହ ରହୁଥିଲେ। ଗତକାଲି ରାତିରେ ଏକ ମେଡିସିନ ଦୋକାନରୁ କିଛି ମେଡିସିନ ଧରି ସେ ଘରକୁ ଫେରୁଥିବା ବେଳେ ଏହିପରି ଘଟଣା ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଯୁବତୀଙ୍କୁ ଗିରଫ କରିଛି। ଏଥିସହ ଦୁର୍ଘଟଣାରେ ସେ ନିଶାସକ୍ତ ଥିଲେ କି ନାହିଁ, ତାହା ଜାଣିବାକୁ ତାଙ୍କର ମେଡିକାଲ ଟେଷ୍ଟ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।